ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆମ ଘରର ସମସ୍ତେ ବହୁତ ଭଲ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଗୁନୁ ମୁନୁ ରିଷି ବାବା କେତେ ବଦମାସି କରୁଛନ୍ତି, ଆସନ୍ତୁ ଆଜି ଦିନକୁ ଏନ୍ଜୟ କରିବା। ସକାଳୁ ଉଠିକି ରିଷି ବାବାକୁ ତେଲ ହେରିକା ଲଗେଇକି ଏବେ ଯାଇକି ଗାଧେଇକି ପଳେଇ ଆସିଲିଣି। ଅଳ୍ପ କାଚି ଦେଇକିନା ବି ପଳେଇ ଆସିଲିଣି। ବାବା ଶୋଇଥିଲା ତା ଜେଜେମାଙ୍କ ପାଖରେ, ଏବେ ଉଠିଲା। ଆଉ ବାପା ଏବେ ମନ୍ଦିରରୁ ଆସିଲେ। ମୁଁ ଯାଉଛି ଏବେ ବାପାଙ୍କ ଲାଗି ଟିକେ ଲେମ୍ବୁ ସରବତ କରିଦେବି, ବାପା ଏବେ ପିଇବେ। ତାପରେ ଆପଣମାନଙ୍କ ସହ କଥା ହେଉଛି। ବାପା ଆସିକି ରିଷି ବାବାକୁ ଟିକେ ଗେଲ କରୁଛନ୍ତି। ଏବେ ପୁରା ଫ୍ରେଶ୍ କରିଦେଲେ। ଆଜି ଟିକେ ତାକୁ କଳା ଲଗେଇ ଦେଇଛି। ଆଉ ନାନୀ ଏଠି ଏବେ ମାଛ ଭାଜୁଛନ୍ତି। ସେ ମାଛ ଭାଜି ସାରିଲେ ମୁଁ ତରକାରୀ କରିବି। ଯାହା ଆଜି ମାଛ ଭଜାରୁ ମୁଁ ଟିକେ ମୁକ୍ତି ପାଇଛି, ମୋ ନାନୀ ଆସିଛନ୍ ବୋଲି। ଏଇଠି ବସିକି ମୁଁ ଦେଖୁଛି, ସେ ଭାଜୁଛନ୍ତି ମାଛ। ତାପରେ ତରକାରୀ କରିବି ଭୁର୍ସୁଙ୍ଗା ପତ୍ର ଆମ୍ବୁଲ ଦେଇକି। ସାଦା ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଭାତ କରିବା। ଆଉ ସାଦା ତରକାରୀ ବି ନାନୀ କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି ବିଚାରା ବହୁତ ହଇରାଣ ହେଇଛନ୍ତି, ମୁଁ ତାଙ୍କୁ ଆଜି ହେଲ୍ପ କରିପାରିନି। ମନଟା ତାଙ୍କ ଶୁଖି ହେଇଛି, ଦେଖନ୍ତୁ। ହେ ହେ ହେ, ମନ ଶୁଖି ହେଇଛି ଗରମରେ ନା ମାଛ ଭଜା ଦେଖିକିନା? ଖାଇପାରିବନି ବୋଲିକି। ଓହୋ, ହଉ, ମୁଁ ଖାଇଦେବି। ମୁଁ ଖାଇଲେ ତୁମ ପେଟ ପୁରିଯିବ ପରା। ସାଇଁ ସାଇଁ ନାନୀ ଖାଲି ମାଛ ଭାଜୁଛନ୍ତି, ଖାଲି ସାଇଁ ସାଇଁ ମାଛ ଭାଜୁଛନ୍ତି। ନାନୀ, ସାଦା ତରକାରୀ କିସ କରୁଛ ଆଜି? ମୁଁ ତ ଦେଖିନି।
ଆଜି ଆଳୁ ବାଇଗଣ ବିଲାତି ହେଇଛି, ଶାଗ ଭଜା ହେଇଛି, ପୋଟଳ ମସଲା ଦେଇ ଭଜା ହେଇଛି, ବାଇଗଣ ଭଜା, ଭଜା ଟିକେ ବେଶୀ।
ଆଜି ସବୁ ଭଜା ଅଛି, ମାଛ ଭଜା, ମାଛ ଝୋଳ ହବ ତାପରେ।
ଆଉ କିଛି ହେଇନି, ନିରାମିଷ ଟିକେ ଆଉ ମାଛ ତ ଝୋଳ ହବ।
ଆଉ ଭାତ ବି ବସେଇ ଦିଆହେଇଛି ଆର ଚୁଲିରେ। ଆଜି ବହୁତ ଲେଟ୍ ହେଇଗଲାଣି, ଛୁଆମାନଙ୍କ କାମ ସରିଲା ବେଳକୁ ଆଜି 11ଟା ପାଖାପାଖି ପ୍ରାୟ ହେଇଗଲାଣି। ବହୁତ ଲେଟ୍ ବି ହେଇଯାଇଛି। ମୋତେ ଗୋଡ଼େଇବ ଦେଖି ହେଇନି। ଆମର ସାଧା ତରକାରୀ ରେଡ଼ି, ଶାଗ, ପୋଟଳ ଭଜା, ବାଇଗଣ ଭଜା। ଏଠି ଛୁଆମାନଙ୍କ ବିଲା ଲଙ୍କାରେ କାଢ଼ା ହେଇଛି, ଏଠି ଲଙ୍କାବାଲା ଶାଗ। ବାସ୍ ଏତିକି। ଏଠି ଝୋଳ ତରକାରୀ ରେଡ଼ି, ଖାଲି ମାଛ ଯାହା ହେବ। ବାବା ଏଠି ଖେଳୁଛି ଜେଜେବାପା ସହ। ଏବେ 12ଟା ପାଖାପାଖି ବାଜିଲାଣି, ଖାଲି ମାଛଟା ହେଲେ କମ୍ପ୍ଲିଟ୍ ହେଇଯିବ ଆମର। ଆର ଚୁଲିରେ ଭାତ ବସେଇଥିଲେ ବାବା। କିଛି ହେଇଛି ମୋ ଧନର? ମମି, ମମି, ମମି ଯା। ଓ ବାବା, ମୋ ଧନ, କିଛି ଲାଗିଲେ କୋକ ଟିକେ ଏଇ ମମି ନହେଲେ ସେଇ ମମି ଟିକେ ଦରକାର, ମାନେ କାଖ ଟିକେ ତାର ସବୁବେଳେ ଦରକାର। ଆ ପାଖରେ ଟିକେ କାଖ, ତା ପାଖରେ ଟିକେ କାଖ। ହସ, ହାଇ କରିଦେ ମାମା, ହାଇ ହାଇ କରିଦେ। କେମିତି ଅଛ କହିଦେ। କେମିତି ଅଛ? ଅଛ, ଆଛ, ଆମ ଘରକୁ ଆଛ। ଡାକ, ଏମିତି କୁହ, ଆଛ, ଡାକ, ଡାକ, ଆଛ। ହଁ, ଟାଟା ଟାଟା କରିଦିଅ, ଟାଟା ଟାଟା କରିଦିଅ। କ'ଣ ହାଇ ଫ୍ରେଣ୍ଡସ୍, କ'ଣ ହାଇ ଫ୍ରେଣ୍ଡସ୍, ହାମ୍ ପେନ୍, ହାଇ ଫ୍ରେଣ୍ଡସ୍ କହ, ହାଇ ଫ୍ରେଣ୍ଡସ୍। ଚାଲ, ଆଉ ଜଣେ ଗାଡ଼ି ଚଲେଇବ ଏବେ। ଓହୋ, କି ଗରମ କରୁଛି। ଫାଇନାଲି ଏବେ 4ଟା 4:30 ବାଜିଗଲାଣି। ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲିଣି। ମାନେ ଆଜି ଶୋଆ ହେଇନି, ବାବା ଶୋଇନି। ଦେଖନ୍ତୁ କେମିତି ଉତ୍ପାତ ଚଲେଇଛି ସେ। ତା ହସ, ତା ହସ, ତାର ତା ହସ। ସେ ଦିନ ସାରା ଶୋଇନି, ମାନେ ଗୋଟେ ପାଖରୁ ଶୋଇ ପଡ଼ିଥିଲା 2ଟା 2:30 ପାଖାପାଖି। ତ ଆମେ ନାନୀ ସାଙ୍ଗରେ କାମ ସାରିଲା ବେଳକୁ ସେ ଉଠି ପଡ଼ିଲା। ତ ଉଠି ପଡ଼ିଲା ଆଉ ଜମା ବି ଶୋଇଲାନି। ଏମିତି ମାନେ ବହୁତ ବଦମାସି କଲା, ଏମିତି ଖେଳୁଛି ବସିକି। ମୁଁ ଖାଲି ଟିକେ ଜଷ୍ଟ ଗଡ଼ି ପଡ଼ିଥିଲି ସେ ଖେଳିବା ସମୟରେ, ତାପରେ ସେ ଉଠି ପଡ଼ିଛି। ଏବେ ଯାଉଛି ଘର ଫର ଟିକେ ଅଳାଅଳି କରିଦେବା। ଟିକେ ଭିଡ଼ିଓ ଦୁଇ ଚାରିଟା କରି ପକେଇଲି ସେ ମୌକାରେ। ତ ଏବେ ଯାଉଛି ଘର ଏକା ସବୁ ଅଳେଇ ନେବା, ପାଣି ଏକା ସବୁ ପୂରେଇ ଦେବା ନା କି ବାବା? ସେ ବି ହଁ କହିଲା। ତ ମୁଁ ଯାଏ ଫଟାଫଟ କାମ ସାରିଦିଏ, ତାପରେ କଥା ହେଉଛି।
ଏବେ ନାନୀ ଆଉ ମୁଁ ଟିକେ ସ୍ପେଶାଲ ଗରମା ଗରମ ଚା ପିଇବା। ଆଜି ନାନୀ ଚା ପିଇବେ। ଆଜି ହଠାତ୍ କିନା ତୁମ ଚା ପିଇବା ପାଇଁ ଇଚ୍ଛା ହେଲା, ତାର କିଛି ତ ଗୋଟେ ରହସ୍ୟ ଥିବ।
ତଣ୍ଟି କୁଣ୍ଡଉଥିଲା ମୋର ଆଜ୍ଞା।
ତେଣୁକରି ଚା କରିକି ନେଇ ଆସିଲି। ନାନୀ ଆଉ ମୁଁ କେବେ ପିଇବା।
ତୁମେ ପିଅ, ତୁମେ ପିଅ।
ଆସନ୍ତୁ, ଯେଉଁମାନେ ଆମମାନଙ୍କ ସାଙ୍ଗେ ଚା ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। Cheers! ମାନେ ଏବେ ସମସ୍ତେ ଟିକେ ଦୋକାନ ଯାଉଛୁ, ନାନୀ, ମୁଁ, ଗୁନୁ, ମୁନୁ, ରିଷି। ତ ଏବେ ଯାଉଛେ ଆମେ ଟିକେ ଦୋକାନକୁ ସଉଦା ଆଣିବା ପାଇଁ। ସମସ୍ତେ ଯାଉଛେ, ମାନେ ଅଲ୍ ଫ୍ୟାମିଲି। ବାପା ବି ଆସୁଛନ୍ତି ବୋଧେ ପ୍ରାୟ ପଛରେ। ଚାଲ। ଫାଇନାଲି ଆମର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଜି ରୁଟି ଆଉ ଭଜା କରାହେଇଛି। ବାପା ଆଉ ମୁଁ ପଖାଳ ଖାଇବା, ମାଛ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।
करो, शेयर करो, सब्सक्राइब करो, चैनल को लाइक मत भूलना, लाइक और
ନା ନା, ସେମିତି ଲାଇକ୍।
लाइक, शेयर, सब्सक्राइब करो।
ସେୟାର, କର। ଓକେ।